ହାଇ ଫ୍ରେଣ୍ଡ, ଆପଣଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଏଚ୍ ଅଫ୍ ଏଜୁକେସନ୍କୁ। ଆଜି ଆମେ ପଢ଼ିମା ଦଶମ କ୍ଲାସ୍ର ମାଧ୍ୟମିକ ବୀଜଗଣିତର ପ୍ରଥମ ପାଠ ସରଳ ସହ ସମୀକରଣର ଆମେ ଅନୁଶୀଳନୀ 1 ନମ୍ବର କର୍ମା। ଆମେ ଲାଷ୍ଟ କ୍ଲାସ୍ ମାନେ ପଢ଼ି ଆସିଛୁ 1ରୁ 5, 1ରୁ 6 ନମ୍ବର ତକ୍। ଆଜି ଆମେ ପଢ଼ମା କ୍ୱେଶ୍ଚନ୍ ନମ୍ବର 7। ତ କ୍ୱେଶ୍ଚନ୍ ନମ୍ବର 7 କାଣା କହିଛେ? ନିମ୍ନରେ ପ୍ରଦତ୍ତ ସହ ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ସମ୍ଭବ ହେଲେ ପ୍ରତ୍ୟେକ କ୍ଷେତ୍ରରେ କେର ମାନ ସ୍ଥିର କର। ତ କାଣା କହିଛି ପିଲେ? କହିଛେ ଆମକେ ଯେନ୍ତା ସମୀକରଣ ଦେଇଛି ହେଲା, ଆମକେ ଦୁଇଟା ସମୀକରଣ ଦେଇଛି, ସେ ସମୀକରଣ କାଣା ହେଇଥିବା କି ଅନନ୍ୟ ସମାଧାନ। ତ ଅନନ୍ୟ ସମାଧାନ ସମ୍ଭବ କେତେବେଳେ ହେବା, କେର ମାନ ସ୍ଥିର କର୍ମା। ତ କେର କେନ୍ ମାନ ହେଲେ ସେ ସମୀକରଣଟା କାଣା ହେବା କି ଆମକେ ଅନନ୍ୟ ସମାଧାନ ହେବା। ତ ଆମେ ବାହାର କରାମା। ତ କ୍ୱେଶ୍ଚନ୍ ନମ୍ବର 1 କାଣା ଦେଇଛି ପିଲେ? X minus 2y minus 3 equal to 0। ତ 3x plus ky minus 1 equal to 0। ଏଇଟା କାଣା କହୁଛେ? ଦୁଇଟା ସମୀକରଣ ଦେଇଛି। ତ ଜାଣିଛୁ ଆମେ ଯେ କେର କେଉଁ ମାନ ହେଲେ ସମୀକରଣଟି କାଣା ହେବା କି ଅନନ୍ୟ ସମାଧାନ ହେବା। ତ ସେଇଟା ଆମେ ଇହାଦେ କାଣା କର୍ମା? ନିର୍ଣ୍ଣୟ କର୍ମା ହେଲା। ତ ଆମେ କାଣା ଦେଇଛି ପିଲେ ଦେଖ, ଦେଇଛି ଏଇଟା ଆମକେ କାଣା ଦେଇଛି କେ ଦେଖ, ଆମର ଦେଇଛି ଏ ର ଭ୍ୟାଲୁ ଆମରଟା କାଣା ବାହାର କର୍ମା। ଏ ର ଭ୍ୟାଲୁ କେତେ ଅଛି? 1। ଯେନ୍ଟା ଏ1 ର ଭ୍ୟାଲୁ ହେଲା। ବି1 ର ଭ୍ୟାଲୁ କେତେ ଦେଇଛି ପିଲେ? ବି1 ର ଭ୍ୟାଲୁ ଦେଇଛି -2 ହେଲା। ଆଉ ଆମରଟା ସି1 ର ଭ୍ୟାଲୁ କାଣା ଦେଇଛି? -3 ହେଲା। ଆଉ ଏଇଟା ଏ2 କେତେ ଦେଇଛି? ଏ2 ଦେଇଛି 3, ଆଉ ବି2 ଦେଇଛି କେ, ଆଉ ସି2 ଦେଇଛି -1। ତ ଏଇଟା ଦେଇଦେଲା। ତ ଆମେ ଜାଣିଛୁ ଅନନ୍ୟ ସମାଧାନ କାଁ କ୍ୱେଶ୍ଚନ୍ ପିଲେ? ଅନନ୍ୟ ସମାଧାନ କେତେବେଳେ ହେସି? ଯେତେବେଳେ a1 by a2 do not equal to b1 by b2। ଏଇଟା ଯେତେବେଳେ ହେସି ସେତେବେଳେ କାଣା ହେସି କି ସମୀକରଣଟି କାଣା ହେସି? ଅନନ୍ୟ ସମାଧାନ ହେସି। ତ ଆମେ କାଁ କର୍ମା? ଦେଖ, ପୁଟ୍ କର୍ମା। ଏ1 ର ମାନେ କେତେ? ଏ1 ର ମାନେ ହେଲା 1, ଏ2 ର ମାନେ ହେଲା କେତେ? 3। ତ do not equal to b1 ର ମାନେ କେତେ ହେଲା? -2। ଆଉ b2 ଇକ୍ୱାଲ୍ ଟୁ କେତେ ହେଲା? b2 equal to ହେଲା କେ। ତ ଜାଣିଛୁ ଏଇଟା କାଣା କର୍ମା? ଆମେ କ୍ରସ୍ ମଲ୍ଟିପ୍ଲିକେସନ୍ କର୍ମା। କାଣା କର୍ମା? କ୍ରସ୍ ମଲ୍ଟିପ୍ଲିକେସନ୍ ବୋଲେ କ୍ରସ୍ ବୋଲେ କାଣା ହେବା? କେ ଏକ କେ, 3 ଦୁଣେ 6, କେତେ 6? -6। ତ k do not equal to 6। ତ ଆମେ ଜାଣିନା ଯେ କେ ର ଭ୍ୟାଲୁ କାଣା ହେବା? 6 ହେଲେ କାଣା ହେବା? ସମୀକରଣଟି ଅନନ୍ୟ ସମାଧାନ ହେବ। ହେଲା। ତ ଆମେ କାଁ କର୍ମା? କ୍ୱେଶ୍ଚନ୍ ନମ୍ବର 2 କର୍ମା। ଆମେ କାଣା ଦେଲା ପିଲେ ଦେଖ, ଏ1 ର ଭ୍ୟାଲୁ ଦେଇଛି, କେ ଦେଇଛି, ଦେଖ ଅଛି ଏଟା kx minus y minus 2 equal to 0, 6x plus 2y minus 3 equal ଦୁଇଟା ସମୀକରଣ ହେଇଛି। ଆମ ଏ1 ର ଭ୍ୟାଲୁ ହେଲା କେ, ଆମର ଗଲା ବି1 ର ଭ୍ୟାଲୁ କେତେ ହେଲା? -1, ସି1 ର ଭ୍ୟାଲୁ କେତେ ଦେଇଛି? -2। ତ ଏ2 ର ଭ୍ୟାଲୁ ଦେଲା 6, ବି2 ଭ୍ୟାଲୁ କେତେ ହେଲା? 2, ସି2 ଭ୍ୟାଲୁ ହେଲା -3। ତ ଜାଣିଛ ଅନନ୍ୟ ସମାଧାନ ସୂତ୍ର ଜାଣିଛ କାଣା ଦେଇଛି? A1 by a2 do not equal to b1 by b2। ତ ଆମକେ କାଣା କଲା ଦେଖ, ଆମକେ ଦେଇଛି ଏ1 ର ଭ୍ୟାଲୁ ଦେଇଛି, କେତେ ଦେଇଛି? କେ। ଏ2 ଦେଇଛି 6 do not equal to b1 ର ଭ୍ୟାଲୁ କେତେ ଦେଲା? -1, ବି2 ର ଭ୍ୟାଲୁ କେତେ ଦେଲା? 2 ଦେଲା। ତ କେ କର୍ମା ଦେଖ ପିଲେ, ଏଇଟା କର୍ମା 2 3 6। ତ କେ ଇକ୍ୱାଲ୍ କେତେ ହେଲା? 3 1 3, କେତେ 3 ହେଲା? -3। ତ କେ ର ଭ୍ୟାଲୁ କାଣା ହେବା? ଯେତେବେଲେ k do not equal to 3 ହେବ ସେତେବେଲେ ସମୀକରଣଟି ଅନନ୍ୟ ସମାଧାନ ହେବ। କାଣା ହେବ? ଅନନ୍ୟ ସମାଧାନ ହେବ ହେଲା। ଚାଲ ଏବେ କାଣା କର୍ମା? 3 ନମ୍ବର କର୍ମା ଆମେ। ଆମର 3 ନମ୍ବର କ୍ୱେଶ୍ଚନ୍ କାଣା ଦେଲା ପିଲେ? Kx plus 3y plus 8 equal 0 ଆଉ 12x plus 5y minus 2 equal 0। ତ ଏଇଟା ବି କାଣା ମା ଏ1 ର ଭ୍ୟାଲୁ କେତେ ହେଲା ପିଲେ? କେ, ବି1 ର ଭ୍ୟାଲୁ କେତେ ହେଲା? 3, ଆଉ ସି1 ର ଭ୍ୟାଲୁ କେତେ ହେଲା? 8। ତ ଏ2 ର ଭ୍ୟାଲୁ କେତେ ହେଲା ପିଲେ? 12, ବି2 ର ଭ୍ୟାଲୁ କେତେ ହେଲା? 5, ଆଉ ସି2 ର ଭ୍ୟାଲୁ କେତେ ହେଲା? -2। ତ ଆମେ ଜାଣିଛୁ, ଆମେ କାଣା ଜାଣିଛୁ? A1 by a2 do not equal to b1 by b2। ଏଇଟା କେନ୍ ସମାଧାନ? ଏଇଟା ହେଲା ଅନନ୍ୟ ସମାଧାନ। ତ ଆମେ ଇହାଦେ ପକାମା, ଆମେ ଫର୍ମୁଲାରେ ପକେଇଦେମା ଆମ ଭ୍ୟାଲୁଟା। ଏ1 ର ଭ୍ୟାଲୁ କେତେ? କେ, ଏ2 ର ମାନେ କେତେ? 12, do not equal to b1 ର ମାନେ କେତେ ହେଲା? 3, ଆଉ B2ର ମାନ କେତେ ହେଲା? 5 ହେଲା। ଏ କାଁ କର୍ମା? କ୍ରସ୍ ମଲ୍ଟିପ୍ଲିକେସନ୍ କର୍ମା, ଯେନ୍ଟା ଆମେ କାଣା କେତେ ହେବା ଏଇଟା ପିଲେ? K ଆଉ 5 ଗୁଣଲେ କାଣା ହେବା? 5k equal to କେତେ ହେବା? 12 ତିରି କେତେ ହେଲା? 36। ତ k equal କେତେ ହେଲା ପିଲେ? 36 ବାଇ 5। ତ ଏଇଟା କାଣା ହେଲା? ଯେତେବେଲେ କାଣା ହେବା? ଯେତେବେଲେ k do not equal to 36 by 5 ହେବ, ସେତେବେଳେ ସମୀକରଣଟି କାଣା ହେବା? ଅନନ୍ୟ ସମାଧାନ ହେବ। କାଣା ହେବ? ଅନନ୍ୟ ସମାଧାନ ହେବ, ହେଲା। ଏଇଟା ଆମର ଗଲା 3 ନମ୍ବର କ୍ୱେଶ୍ଚନ୍। ତ ଆମେ କାଁ କର୍ମା ପିଲା? 4 ନମ୍ବର କ୍ୱେଶ୍ଚନ୍ କର୍ମା। 3 ନମ୍ବର କ୍ୱେଶ୍ଚନ୍ କାଣା କହୁଛେ ଦେଖ। ଆମର 3 ନମ୍ବର କାଣା ଗଲା? 3 ନମ୍ବର ତ ସରିଲା, 4 ନମ୍ବର ହେଲା kx plus 2y equal to 5 ଆଉ 3x plus y equal to 1। ତ ଏଇଟା ଆମେ k ର ଭ୍ୟାଲୁ କେନ୍ ଭ୍ୟାଲୁ ନେଲେ ଆମ କାଣା ହେବା କି ସମୀକରଣଟି ଅନନ୍ୟ ସମାଧାନ ହେବା? ତ ସେଟା ଆମେ ବାହାର କର୍ମା ପିଲେ। ତ ଦେଇଛେ ଦେଖ, ଏଇଟା କେତେ ଦେଇଛି? Kx plus 2y equal to 5, 3x plus y equal to 1। ତ ଦେଖ ଇନ a1 ର ମାନେ କେତେ? A1 ର ମାନେ ହେଲା k, b1 ର ମାନେ କେତେ ହେଲା? 2, c1 ର ମାନେ କେତେ ହେଲା? ଏ 5 ଇଆଡ଼କେ ପଲେଇଲେ କାଣା ହେବା ପିଲେ? -5। କେତେ ହେବା? -5। ତ a2 ର ମାନେ କେତେ? A2 ମାନେ ହେଲା 3, b2 ମାନେ କେତେ ହେଲା? 1, c2 କେତେ ହେବା? +1, ଏ ସାଇଡ଼୍ ହେଲେ କାଣା ହେବା ପିଲେ? -1। ତ ଆମେ ଜାଣିଛ ଅନନ୍ୟ ସମାଧାନ କାଣା ଆସି? A1 by a2 do not equal to b1 by b2। ତ ଏଇଟା କାଣା ଆସି? ଅନନ୍ୟ ସମାଧାନ। କାଣା? ଅନନ୍ୟ ସମାଧାନ। ତ ଆମେ ଯଦି ଇନ ପୁଟ୍ କର୍ମା ଭ୍ୟାଲୁ କାଣା ପିଲେ? K a2 ର ଭ୍ୟାଲୁ କେତେ ହେଲା? 3, do not equal to b1 ର ଭ୍ୟାଲୁ କେତେ ପିଲା? 2, b2 ର ଭ୍ୟାଲୁ କେତେ ହେଲା? 1। ତ ଦେଖ, ଯଦି ଆମେ କ୍ରସ୍ ମଲ୍ଟିପ୍ଲିକେସନ୍ କର୍ମା କାଣା ହେବା? K ଏକ k, 3 ଦୁଣେ 6। ତ କେତେ ହେବା? K do not equal to 6 ହେଲେ କାଣା ହେବା? ସମୀକରଣଟି ଅନନ୍ୟ ସମାଧାନ ହେବ। ହେଲା, ତ କ୍ୱେଶ୍ଚନ୍ ନମ୍ବର IV ଗଲା। ଯଦି କ୍ୱେଶ୍ଚନ୍ ନମ୍ବର କାଣା କର୍ମା ଆମେ? Question number V। ତ କ୍ୱେଶ୍ଚନ୍ ନମ୍ବର V କାଣା ଦେଇଛେ ପିଲେ? କ୍ୱେଶ୍ଚନ୍ ନମ୍ବର V ଦେଇଛେ x minus ky equal to 2 ଦେଇଛେ, ଆଉ ଗୋଟେ ଦେଇଛେ 3x plus 2y plus 5 equal କାଣା ଦେଇଛେ? 0 ଦେଇଛେ। ତ କାଣା ହେବା ଏଦେ ବାହାର କର୍ମା। ତ ଦେଖ ପିଲେ, ଏଟା କାଁ କର୍ମା? ଦେଖ, ଏଦେ x minus ky କାଣା ହେବା? +2 ଇଆଡ଼େ ଆସିଲେ କାଣା ହେବା? -2 equal to 0। ଏ ଦେଇଛେ 3x plus 2y plus 5 equal to 0। ତ ତାର ମାନେ ଦେଖ, a1 ର ଭ୍ୟାଲୁ କେତେ? A1 ର ଭ୍ୟାଲୁ କେତେ ହେଲା? 1। b1 ର ଭ୍ୟାଲୁ କେତେ ହେଲା ପିଲେ? ମାଇନସ୍ k। ଆଉ c1 ର ଭ୍ୟାଲୁ କେତେ ହେଲା? -2। ତ a2 ର ଭ୍ୟାଲୁ କେତେ ହେଲା ପିଲେ? 3। b2 ର ଭ୍ୟାଲୁ ହେଲା 2, c2 ର ଭ୍ୟାଲୁ ହେଲା 5। ତ ଅନନ୍ୟ ସମାଧାନ କେତେବେଲେ ହେସି? ଯେତେବେଲେ a1 by a2 do not equal to b1 by b2। ଇଟା କାଣା? ଇଟା ହେଲା ଅନନ୍ୟ ସମାଧାନ। କାଣା? ଅନନ୍ୟ ସମାଧାନ ହେଲା। ତ ଏନୁ ଭ୍ୟାଲୁ ପୁଟ୍ କର୍ମା ପିଲେ, a1 ର ଭ୍ୟାଲୁ କେତେ ହେଲା? 1। a2 ର ଭ୍ୟାଲୁ କେତେ ହେଲା? 3, do not equal to b1 ର ଭ୍ୟାଲୁ ମାଇନସ୍ k, b2 ର ଭ୍ୟାଲୁ 2। ତ ଏଇଟା ଯେତେବେଳେ ଆମେ କାଁ କର୍ମା? କ୍ରସ୍ ମଲ୍ଟିପ୍ଲିକେସନ୍ କର୍ମା, କେତେ ହେବା? 2 1 2, do not equal to 3 1 କେତେ ହେଲା? 3। କେତେ ହେବା? -3k। ତ k equal କାଣା ହେଲା ପିଲେ? -2 ବାଇ 3। କେତେ ହେବା? K do not equal to -2 by 3। ତ ଯେତେବେଲେ k do not equal to -2 by 3 ହେବ, ସମୀକରଣଟି କାଣା ହେବା? ସମୀକରଣଟି ଅନନ୍ୟ ସମାଧାନ ହେବ। କାଣା ହେବ? ଅନନ୍ୟ ସମାଧାନ, ଅନନ୍ୟ ସମାଧାନ ହେବ, ହେଲା। ଏଇଟା ଗଲା କ୍ୱେଶ୍ଚନ୍ ନମ୍ବର V। ଇହାଦେ କାଣା କର୍ମା? Question number VI। Question number VI କାଣା ଦେଇଛେ? 4x minus ky equal to 5। ଆଉ ଦେଇଛେ କାଣା ଦେଇଛେ? 2x minus 3y equal to 12। ତ କାଣା ଏଇଟା ତୁମ ପାଇଁ ଟାସ୍କ ରହିଲା ପିଲେ, ହେଲା। ଯଦି ଡାଉଟ୍ ରହିଲେ କିଛି କମେଣ୍ଟରେ ବକ୍ସରେ ଜଣାଇବ, ଯାହାଦ୍ୱାରା ଆମେ ତମକୁ ଆପଣଙ୍କୁ ତା ଆନ୍ସର୍ଟା ଦେବୁ, ହେଲା। ତ ଏବେ କାଣା କର୍ମା? କ୍ୱେଶ୍ଚନ୍ ନମ୍ବର 8 କର୍ମା। କ୍ୱେଶ୍ଚନ୍ ନମ୍ବର 8 କାଣା କହିଲା? କ୍ୱେଶ୍ଚନ୍ ନମ୍ବର 8 କହିଲା, ନିମ୍ନରେ ଦତ୍ତ ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିଲେ ପ୍ରତ୍ୟେକ କ୍ଷେତ୍ରରେ k ର ମାନ ସ୍ଥିର କର। କାଣା କହିଛେ? ସମୀକରଣଟି କାଣା ଦେଇଛେ ଆମକେ? ଅସଂଖ୍ୟ ସମାଧାନ। ତ k ର ଭ୍ୟାଲୁ କେତେ ହେବା? ତ ଯଦି ଅସଂଖ୍ୟ ସମାଧାନ ଅଛେ, k ର ଭ୍ୟାଲୁ ଆମେ ମାନ ନିର୍ଣ୍ଣୟ କର୍ମା। ତ k ର କେନ୍ ମାନ ନେଲେ ଅସଂଖ୍ୟ ସମାଧାନ ହେବା ଯେ? ତ ଦେଖ, କ୍ୱେଶ୍ଚନ୍ ନମ୍ବର 1 ସେନ୍ତା ଦେଇଛେ, କେତେ ଦେଇଛେ? 7x minus y minus 5 equal to 0।
ଆଉ କେତେ ଦେଇଛେ? ଆଉ ଗୋଟେ ସମୀକରଣ ଦେଇଛେ 21x minus 3y minus k equal to 0। ତ ଦେଖମା k ର କେନ୍ ଭ୍ୟାଲୁ ନେଲେ ଆମରଟା କାଣା ହେବା କି ସମୀକରଣଟି ଅସଂଖ୍ୟ ସମାଧାନ ହେବା, ହେଲା। ଦେଖ, ଆମକେ କାଣା ଦେଇଛେ ବିରେ? ଦେଇଛେ ଇକ୍ୱେସନ୍, ଆମକେ ଦୁଇଟା ଇକ୍ୱେସନ୍ ଦେଇଛେ। ତ ହେଲା a1 value କେତେ? A1 value 7, b1 value କାଣା ପିଲେ? -1, c1 value କେତେ? -5। ତ a2 value କେତେ ଦେଲା? 21, b2 value କେତେ ଦେଲା? -3, ଆଉ c2 value କେତେ ଦେଲା? -k। ତ ଆମକେ କାଣା କହିଛେ? ଆମକେ କହିଛେ ଅସଂଖ୍ୟ ସମାଧାନ। ତ ଅସଂଖ୍ୟ ସମାଧାନ କେତେ ହେସି? ଅସଂଖ୍ୟ ସମାଧାନ ହେସି ଯେତେବେଲେ a1 by a2 equal to b1 by b2 equal to c1 by c2। ସେତେବେଲେ କାଣା ହେସି କି ସମାଧାନଟି କାଣା ହେସି? ଅସଂଖ୍ୟ ସମାଧାନ ହେସି। ତ ଆମେ ଭ୍ୟାଲୁ ପୁଟ୍ କର୍ମା। A1 ର ମାନେ କେତେ? A1 ର ମାନେ ହେଲା 7, a2 ର ମାନେ କେତେ ହେଲା? 21, b1 ର ମାନେ କେତେ ହେଲା? -1, b2 ର ଭ୍ୟାଲୁ କେତେ ହେଲା? -3। ତ c1 ର ଭ୍ୟାଲୁ କେତେ ହେଲା? 5 ହେଲା, -5, c2 value କେତେ ହେଲା? -k। ତ ଦେଖ ପିଲେ, କାଣା ହେବା? ମାଇନସ୍ ଆଉ ମାଇନସ୍ କଟିଯିବା, ମାଇନସ୍ ଆଉ ମାଇନସ୍ କଟିଗଲା। ତ କାଣା ହେବା? ଏଇଟା କାଣା ହେବା? ଏଇ ନମ୍ବରକେ ଆମେ ନେଇ ନଉ, ଆମେ କେନ୍ ନେମା? ଏ ଦୁଇଟା ଆମେ ବଜ୍ର ଗୁଣନ କର୍ମା। ତ k ଏକ କେତେ ହେଲା ପିଲେ? K, 5 ତିରି 15। ତ ଆମେ କାଣା ଜାନ୍ନା ଯେ k equal to ଯଦି କେତେ ହେବା? 15 ହେଲେ ସମୀକରଣଟି କାଣା ହେବା? ସମୀକରଣଟି କାଣା ହେବା କି ଅସଂଖ୍ୟ ସମାଧାନ ହେବା। କାଣା ହେବା? ଅସଂଖ୍ୟ ସମାଧାନ ହେବ, ହେଲା। ତ ଆମେ ଏନ୍ତେ କ୍ୱେଶ୍ଚନ୍ ନମ୍ବର କେତେ କର୍ମା? II କର୍ମା। ଆମକେ 2 ନମ୍ବର କାଣା ଦେଲା ବିଲେ? ଆମକେ 2 ନମ୍ବର କ୍ୱେଶ୍ଚନରେ ଦେଇଛେ 8x plus 2y minus 9 equal to 0, ଆଉ ଗୋଟେ kx plus 10y minus 18 equal to 0। ତ ଏଇଟା ବି ଆମେ କାଁ କର୍ମା କି a1 a2 ବାହାର କର୍ମା। ତ a1 ର ମାନେ କେତେ ହେଲା? 8, b1 ର ମାନେ କେତେ ହେଲା? 2, c1 କେତେ ହେଲା? -9, a2 କେତେ ହେଲା? K, b2 କେତେ ହେଲା? 10, c2 ହେଲା -18। ତ ଜାନିଛୁ ଆମେ ଅସଂଖ୍ୟ ସମାଧାନ କାଣା ଆସି? ଅସଂଖ୍ୟ ସମାଧାନ ମାନେ a1 by a2 equal to b1 by b2 equal to c1 by c2। ତ a1 ର ମାନେ କେତେ ପିଲେ? 8, a2 ର ମାନେ କେତେ ପିଲେ? K, b1 ର ମାନେ କେତେ? 2, b2 ମାନେ କେତେ? 10, c1 କେତେ ହେଲା? -9, c2 କେତେ ହେଲା? -18। ତ ଆମକେ କାଣା ଦେଇଛେ ପିଲେ? ଆମକେ ଏଟା ଭ୍ୟାଲୁ ଆମେ ପୁଟ୍ କରିସାରନା, ଆମେ ଦୁଇଟା ଆମେ କାଣା ନେମା? ଦୁଇଟା ଆମେ ସଂଖ୍ୟାକେ ନେମା, ଯାହାଦ୍ୱାରା ଆମେ କ୍ରସ୍ ମଲ୍ଟିପ୍ଲିକେସନ୍ କର୍ମା, ଯାହାଦ୍ୱାରା k ର ଭ୍ୟାଲୁ ବାହାରବା। ତମେ ଇଟାକେ ନେଇ ପାରବ କିମ୍ବା ଇଟାକେ ନେଇ ପାରବ, ତୁମେ ଯାହାକେ ଚାହୁଁଛ ତାକେ ନେଇ ପାରବ, ହେଲା। ତ ଆମେ କାଇଁ ନେମା କି ଦୁଇଟା ଯୁଡ଼ିକେ ନେମା, ଏଇ ଦୁଇ ଯୁଡ଼ିକେ ଆମେ ନେମା, ହେଲା। ତ କେତେ ହେଲା ଦେଖ ଏଇଟା ବୋଲେ 2 ଚାଉ କେତେ ହେଲା? 8 ହେଲା। ତ k ର ମାନେ କେତେ ହେଲା? 10 ଚାଉ 40। ତାର ମାନେ କାଣା ହେଲା? K ର ମାନେ ଯଦି 40 ହେବ, ତେବେ ସଂଖ୍ୟାଟି ଅସଂଖ୍ୟ ସମାଧାନ ହେବ। କାଣା ହେବା? ଅସଂଖ୍ୟ ସମାଧାନ ହେବ। ଦେଖ ପିଲେ, ଆମର III କାଣା ଦେଲା? III ଦେଇଛେ kx minus 2y plus 6 equal to 0, 4x minus 3y plus 9 equal to 0। ତ ଦେଖ, ଆମେ ଦୁଇଟା ସମୀକରଣ ଦେଇ ଦେଇଛେ, ଆମେ a1 ନେମା, ଆମେ a1 a2। A1 ମାନେ କେତେ ହେଲା? K, b1 ମାନେ -2, c1 ମାନେ କେତେ ହେଲା? 6, a2 ମାନେ 4, b2 ହେଲା -3, c2 ହେଲା 9। ତ ଏଇଟା ବି ଆମେ ନେମା, କାଣା ନେମା? A1 by a2 equal to କାଣା ହେବା? B1 by b2, c1 by c2। ତ ଏଇଟା କେ ସମାଧାନ? ଅନନ୍ୟ ସମାଧାନ। ତ ଆମେ କାଁ କର୍ମା? ଭ୍ୟାଲୁ ପୁଟ୍ କର୍ମା ଏତେ। A1 ମାନେ କେତେ ହେଲା? K, a2 ମାନେ କେତେ ହେଲା? 4, b1 ମାନେ କେତେ ହେଲା? -2, b2 ବୋଲେ କେତେ ହେଲା? -3। କାଁ କର୍ମା? ଆମେ ଏଇ ସଂଖ୍ୟା ନେଲେ ବି ନି ହେଲେ କିଛି ନାଇଁ ହୁଏ। ତ କାଁ କର୍ମା କି ଆମେ ଏଥିରେ ହିଁ ରଖିଦେମା, ହେଲା। ତ କାଣା ହେବା ଏଇଟା? 3 କେ ଆମେ ଗୁଣନ ହେବା, 4 ସେ 2 ସେ ଗୁଣନ ହେବା। ତ k 3 ଗୁଣନ ହେଲେ କେତେ ହେବା? -3k। ତ 4 ଦୁଣେ କେତେ ହେଲା? -8 ହେବା। ତ ଦେଖ, ମାଇନସ୍ ଆଉ ମାଇନସ୍ କଟିଗଲା, k ର ମାନେ କେତେ ହେଲା? 8/3 ହେଲା। ଏଇଟା ହେଲା କେତେ? ଯଦି ଆମ k ର ଭ୍ୟାଲୁ କେତେ ହେବା? 8/3 ହେବ, ତେବେ କାଣା ହେବା ପିଲେ? ସଂଖ୍ୟାଟି ଅସଂଖ୍ୟ ସମାଧାନ ହେବ, ହେଲା। ଅସଂଖ୍ୟ ସମାଧାନ ହେବ, ହେଲା। ଯଦି ଆମେ କାଁ କର୍ମା? IV number କର୍ମା। ଦେଖ ପିଲେ, IV number କାଣା ଦେଇଛି? ଦୁଇଟା ସମୀକରଣ ଦେଇଦେଲା ଏଇଟା। ତ ତାର a1 ମାନେ କାଣା? A1 ମାନେ ହେଲା 2, b1 ମାନେ କେତେ? 3, c1 ମାନେ +5 ଇଆଡ଼େ ଗଲେ କାଣା ହେବା ପିଲେ?
-5 ହେବା। A2 ମାନେ କେତେ ହେଲା ପିଲେ? 6। B2 ମାନେ କେତେ ହେଲା ପିଲେ? K। C2 ମାନେ ଦେଖ +15, ଇଆଡ଼କେ ହେଲେ କାଣା ହେବା? -15 ହେଇଯିବା। ହେଲା, ଏଇଟା ଆମେ ଅସଂଖ୍ୟ ସମାଧାନ ଜାଣିଛ, କାଣା ହେବା? A1 by A2 equal to କାଣା ହେବା? B1 by B2 equal to C1 by C2। ଏଇଟା ହେଲା ଅସଂଖ୍ୟ ସମାଧାନ। କାଣା ସମାଧାନ? ଅସଂଖ୍ୟ ସମାଧାନ। ଆମେ ଭ୍ୟାଲୁ କାଁ କର୍ମା? ପୁଟ୍ କର୍ମା। A1ର ଭ୍ୟାଲୁ କେତେ ହେଲା? 2। A2 value କେତେ ହେଲା? 6। B1ର ଭ୍ୟାଲୁ କେତେ ହେଲା? 3। B2 value କେତେ ହେଲା? K। C1ର କେତେ? -5। C2 value -15। ତ ଦେଖ, ମାଇନସ୍ ମାଇନସ୍ କଟି ଯାଇଛି। ତ ଦେଖ, ଏଇଟା 2 ତିରି 6। ତ କ୍ରସ୍ ମଲ୍ଟିପ୍ଲିକେସନ୍ କଲେ ହେବା k ଏକ k, 3 ତିରି 9। ତ k equal କେତେ ହେବା? 9। ତ k 9 ହେଲେ ସମୀକରଣଟି କାଣା ହେବା? ସମୀକରଣଟି ଅସଂଖ୍ୟ ସମାଧାନ ହେବ। କାଣା ହେବ? ଅସଂଖ୍ୟ ସମାଧାନ ହେବ, ହେଲା। IV number ଗଲା, AV number କର୍ମା, ଏବେ କର୍ମା V number. ତମକେ କାଣା ଦେଲା ଦେଇଛି? ଦେଖ, ଦୁଇଟା ସମୀକରଣ ଦେଇଦେଲା। ଏଟାର ବି A1 A2 କାଢ଼ମା। A1 ମାନେ କେତେ? A1 ମାନେ 5, B1 ମାନେ କେତେ ହେଲା? 2, C1 ମାନେ କେତେ ହେଲା? ପ୍ଲସ୍ k ସେଠି ହେଲେ କାଣା ହେବା? ମାଇନସ୍ k। ତ A2ର ଭ୍ୟାଲୁ କେତେ ହେଲା? 10। B2ର ଭ୍ୟାଲୁ କେତେ ହେଲା ପିଲେ? +4। C2 କେତେ ହେବା? 3। ସେଠି ଗଲେ କାଣା ହେବା? -3 ହେବା। ତ ଜାଣିଛ ଅସଂଖ୍ୟ ସମାଧାନ କାଣା ଆସି? A1 by A2 equal to B1 by B2 equal to C1 by C2। ତ A1ର ମାନେ କାଣା ପିଲେ? A1ର ମାନେ ହେଲା 5, A2ର ମାନେ 10, B1ର ମାନେ 2, B2ର ମାନେ କେତେ ହେଲା? 4। ଆଉ କେତେ ଆମର C1 ମାନେ କେତେ? K। ଆଉ C2 value -3। ଦେଖ, ମାଇନସ୍ ଆଉ ମାଇନସ୍ କଟିଗଲା। ତ ଆମେ ଏଇ ଦୁଇଟା ଆମେ ଦେଖ, ଇଟାକେ ଆଉ ଇଟାକେ ନେଇ ପାରମା କିମ୍ବା ଇଟାକେ ଇଟାକେ ନେଇ ପାରମା। ତ ଆମେ ପାଖେ ପାଖେ ଦୁଇଟା ଅଛି, ତ ପାଖେ ପାଖେ ନେଇଯିମା। ତ କେତେ ହେଲା ଆମରଟା ହେଇଗଲା? କେତେ ହେଲା? 3ରେ 2 ଗୁଣନ ହେବା, କେତେ ହେବା? 3 ଦୁଣେ କେତେ ହେଲା? ଆମରଟା ହେଲା 6 ଇକ୍ୱାଲ୍ ଟୁ 4Kରେ ଗୁଣନ ହେବା, କେତେ ହେବା? 4K। ତ k କାଣା ହେଲା ପିଲେ? 6 ବାଇ 4। ତ ଜାଣିଛ ଏଇଟା କେତେ ହେବା? 2 ତିରି 6, 2 ଦୁଣେ 4। ତ k ର ଭ୍ୟାଲୁ କାଣା ହେଲା? 3 ବାଇ 2। ଯଦି ହେବ ସମୀକରଣଟି କାଣା ହେବା? ସମୀକରଣଟି ଅସଂଖ୍ୟ ସମାଧାନ ହେବ। କାଣା ହେବ? ଅସଂଖ୍ୟ ସମାଧାନ ହେବ, ହେଲା। ତ କ୍ୱେଶ୍ଚନ୍ ନମ୍ବର 5 ଗଲା। ଏବେ କାଣା ଦେଇଛେ? ଏବେ ଦେଇଛେ question number 6, kx minus 2y minus 6 equal to 0, 4x plus 3y plus 9 equal 0। ଯେନ୍ତା ଆମେ ନମ୍ବର ମନେ କରନା, ସେ ନମ୍ବର ଭଳିଆ ଏଇ ନମ୍ବର ବି କରିନେବ। ଏଇଟା ତୁମ ପାଇଁ କାଣା ରହିଲା? ଏଇଟା ତୁମ ପାଇଁ ଟାସ୍କ ରହିଲା, ହେଲା। ଏଇଟା ତୁମେ ହୋମୱାର୍କ ରହିଲା, ଏଇ ନମ୍ବର ଟ୍ରାଏ କରିବ, ହେଲା। ତ ଆମେ କାଣା କର୍ମା? ଇହାଦେ କର୍ମା ଆମେ 9 ନମ୍ବର। 9 ନମ୍ବର କାଣା କହିଛେ ଆମକେ? 9 ନମ୍ବର କହିଛେ ଆମକେ, k ର କେଉଁ ମୂଲ୍ୟ ପାଇଁ ନିମ୍ନରେ ଦତ୍ତ ସହ ସମୀକରଣ ଦ୍ୱୟ ଅସଙ୍ଗତ ହେବ? ତ କାଣା କହିଛେ? ଅସଙ୍ଗତ। ଅସଙ୍ଗତ ମାନେ କାଣା? ସମାଧାନଟି ଅସମ୍ଭବ। ତ କେ ଏ ଭିତରୁ କେନ୍ ଆମେ k ର କେଉଁ ମୂଲ୍ୟ ନେଲେ କାଣା ହେବା? ଆମ ସମୀକରଣଟି କାଣା ହେବା? ଅସଙ୍ଗତ ହେବା। ତ ସେଇଟା ଆମେ କାଁ କର୍ମା? ବାହାର କର୍ମା ହେଲା। ତ 1ରେ କାଣା ଦେଇଛେ? 8x plus 5y minus 9 equal to 0, kx plus 10y minus 15 equal to 0। ତ ଦେଖ, ଦୁଇଟା ସମୀକରଣ ଦେଇଛେ, ତ ଦୁଇଟା ସମୀକରଣ ନିହାତି ଆମେ ସମୀକରଣଟି ସମାଧାନ କର୍ମା। ତ କାଣା କହିଲା ପିଲେ? K ର କେଉଁ ମୂଲ୍ୟ ପାଇଁ ନିମ୍ନରେ ଦତ୍ତ ସହ ସମୀକରଣ ଦ୍ୱୟ ଅସଙ୍ଗତ ହେବ। ଅସଙ୍ଗତ ମାନେ କାଣା ଜାଣିଛ? ଅସଙ୍ଗତର ମାନେ କାଣା? ଅସଙ୍ଗତ ସମାଧାନ ବେଲେ ଯେନ୍ଟା ସମୀକରଣଟି କାଣା? ସମୀକରଣଟି କାଣା ହେବା କି ସମାଧାନ ଅସମ୍ଭବ। କାଣା ହେବା? ସମାଧାନ ଅସମ୍ଭବ। ତ ଆମେ କେନ୍ତା ଲେଖ୍ସୁଁ? A1 by A2 equal to B1 by B2 do not equal to C1 by C2 ଲେଖ୍ସୁଁ। ତ ଇନ ଲେଖ୍ମା, A1 ମାନେ କେତେ ହେଲା? A1 ମାନେ 8, B1 ମାନେ କେତେ ହେଲା? 5, C1 ମାନେ କେତେ ହେଲା? -9। ତ A2ର ମାନେ କେତେ ହେଲା ପିଲେ? A2ର ମାନେ ହେଲା k, ଆମର B2ର ମାନେ କେତେ ହେଲା? B2 ମାନେ 10, C2 ମାନେ କେତେ ହେଲା? -15। ତ ଆମେ କେନ୍ତା କର୍ମା? K ର କେଉଁ ମୂଲ୍ୟ ନେମା? ତ ଦେଖମା, A1ର ମାନେ ଭ୍ୟାଲୁ କେତେ ହେଲା ପିଲେ? 8। A2ର ମାନେ କେତେ ହେଲା? K। B1 ମାନେ କେତେ ହେଲା ପିଲେ? 5। ଆଉ B2ର ମାନେ କେତେ ହେଲା? 10। ତ ଏଇଟାକେ ନେଇକି ଆମେ କର୍ମା। ଦେଖ କେତେ ହେଲା? 5 ଦୁଣେ 10। ତ ଆମେ କ୍ରସ୍ ମଲ୍ଟିପ୍ଲିକେସନ୍ କଲେ କାଣା ପିଲେ? K ଏକ k, 8 ଦୁଣେ କାଣା ପିଲେ? 16। ତ।
ତ k ର ମୂଲ୍ୟ କାଣା ହେବା? ଯେତେବେଲେ k equal to 16 ହେବ, ତେବେ ସମୀକରଣଟି କାଣା ହେଲା? ସମୀକରଣଟି ସଙ୍ଗତ କାଣା ହେବା? ଅସଙ୍ଗତ ହେବ। କାଣା ହେବ? ଅସଙ୍ଗତ ହେବ, ହେଲା। କ୍ୱେଶ୍ଚନ୍ ନମ୍ବର ହେଇଗଲା। ତ କ୍ୱେଶ୍ଚନ୍ ନମ୍ବର II କର୍ମା। ତ କ୍ୱେଶ୍ଚନ୍ ନମ୍ବର II କାଣା ଦେଇଛେ ଆମକେ? କ୍ୱେଶ୍ଚନ୍ ନମ୍ବର II ଦେଇଛେ କି x minus 5y minus 2 equal to 0। ଆଗେ ଦେଇଛେ 6x plus 2y minus 7 equal to 0। ତ ଆମେ ଜାଣିଛ, ଆମରଟା କାଣା ଦେଇଛେ କି a ର ମାନେ, a1 ର ମାନେ କାଣା ଦେଇଛେ? A1 ର ମାନେ ଦେଇଛେ k, b1 ର ମାନେ କାଣା ଦେଲା? -5, c1 ର ମାନେ -2। A2 ମାନେ କେତେ ବୋଇଲେ 6, b2 ମାନେ ହେଲା କେତେ? b2 ମାନେ ହେଲା 2, ଆଉ c2 ର ମାନେ ହେଲା -7। ତ ଆମେ ଜାନିଛୁ ଅସଂଖ୍ୟ ଆମ ଅସଙ୍ଗତ ଯେନ୍ଟା ସମାଧାନ କାଣା ହେବା ଅସମ୍ଭବଟା a1 by a2 equal to b1 by b2 do not equal to c1 by c2 ହେସି, ଯେନ୍ଟା ସମାଧାନ କାଣା ସମାଧାନଟା ଅସଙ୍ଗତ ହେବା। A1 ର ମାନେ କେତେ ପିଲେ? 6। A2 ମାନେ କେତେ ହେଲା? 6। B1 ର ମାନେ କେତେ ହେଲା? -5। B2 ମାନେ ହେଲା କେତେ? 2। ଦେଖ, ଏଇଟା କେତେ ହେବା? 2 ତିରି 6। ତ k equal କାଣା ହେଲା? -15 ହେଲା। ତ k ର ମାନେ କାଣା? ଯେତେବେଲେ -15 ହେବା, ତେବେ ସମୀକରଣଟି କାଣା ହେବା ବୋଇଲେ ଅସଙ୍ଗତ ହେବ। କାଣା ହେବ? ଅସଙ୍ଗତ ହେବ, ହେଲା। ତ ଆମେ ଏଟା କ୍ୱେଶ୍ଚନ୍ ନମ୍ବର 3 କାଣା କର୍ମା ପିଲେ? କ୍ୱେଶ୍ଚନ୍ ନମ୍ବର 3 ଦେଖ, ଏଦେ କ୍ୱେଶ୍ଚନ୍ ନମ୍ବର 3 କାଣା ଦେଇଛେ? ତମେ କାଣା ଦେଲା ପିଲେ? ଦେଖ, ସମୀକରଣ ଦେଇଛେ, ଦୁଇଟା ସମୀକରଣ ଦେଇଛେ, ହେଲା। ତ A1 ର ଭ୍ୟାଲୁ କାଢ଼ମା। A1 ର ମାନେ କେତେ ହେଲା ପିଲେ? K। B1 ର ଭ୍ୟାଲୁ ହେଲା 2, C2 ଭ୍ୟାଲୁ କେତେ ହେଲା? -3। ତ A2 ଭ୍ୟାଲୁ କେତେ ପିଲେ? 5। B2 ମାନେ କେତେ ହେଲା? 5। C2 କେତେ ହେଲା? -7। ତ ତୁମେ ଜାଣିଛ ତ କାଣା ଆସି? A1 by a2 equal to b1 by b2 do not equal to c1 by c2। ତ ସମୀକରଣଟି କାଣା ହେବା? ଅସଙ୍ଗତ ହେବା। କାଣା ହେବା? ସମୀକରଣଟି ଅସଙ୍ଗତ। ତ ଆମେ ପୁଟ୍ କର୍ମା ଭ୍ୟାଲୁଟା। କାଣା ଅଛି? A1 ମାନେ ହେଲା କେତେ? K। A2 ମାନେ କେତେ ହେଲା? 5। B1 କେତେ ହେଲା? 2। B2 କେତେ ହେଲା? 5। ତ ଦେଖ ପିଲେ, 5 ଆଉ 5 କଟିଗଲା, ତାର ମାନେ k ର ଭ୍ୟାଲୁ କେତେ? 2। ଯଦି k equal to 2 ହେବ, ତେବେ କାଣା ହେବା? ତେବେ ସମୀକରଣଟି କାଣା ହେବ? ଅସଙ୍ଗତ ହେବ, ହେଲା। କାଣା ହେବ? ଅସଙ୍ଗତ ହେବ, ହେଲା। ବୁଝିଲେ ତ? ତ ଆମେ କାଣା କ୍ୱେଶ୍ଚନ୍ ନମ୍ବର IV କର୍ମା। ତ କ୍ୱେଶ୍ଚନ୍ ନମ୍ବର IV ଆମେ କାଣା ଦେଇଛେ ଦେଖିଛ? ତ ଦୁଇଟା ସମୀକରଣ ଦେଇଛେ। ତ ଏଇଟା ବି ଆମେ କାଣମା? A1 ମାନେ କେତେ ହେଲା? K। B1 ମାନେ କେତେ ହେଲା? -1। C1 ମାନେ କେତେ ହେଲା? -2। ତ A2 ମାନେ 6, B2 ମାନେ -2, C2 ମାନେ -3। ତ ସେ ସେମ୍ଟା ଆମରଟା କେତେ ଅଛି? A1 by a2 equal to b1 by b2 do not equal to c1 by c2। ତ ସେ ସେମ୍ ଥିଙ୍କିଂ, A1 ମାନେ କେତେ ହେଲା ବେଲେ k, A2 ମାନେ କେତେ ହେଲା? 6, B1 ମାନେ କେତେ ହେଲା? -1, B2 ମାନେ କେତେ? -2। ଦେଖ, ମାଇନସ୍ ମାଇନସ୍ କଟିଗଲା। ତ ଆମେ C1 ର ପୁଟ୍ ନାଇଁ କରୁନ, ତ ଆମେ ଦୁଇଟା ସମୀକରଣ ଦୁଇଟା ସଂଖ୍ୟାରେ ତ ହେଇଯାଉଛି। ତ 3 ନମ୍ବରଟା କାହିଁକି ପୁଟ୍ କର୍ମା? ତ ହେଲା, ଦେଖ, ମାଇନସ୍ ମାଇନସ୍ କଟିଗଲା। ତ ଦେଖ, 2 ତିରି 6। ତ k equal କାଣା ହେବା? 3 ଏକ 3। ତ ଜାଣିଲ ଯେ କାଣା ହେଲା ପିଲେ, k ର ଭ୍ୟାଲୁ ଯଦି 3 ହେବ, ସମୀକରଣଟି କାଣା ହେବ? ସମୀକରଣଟି ଅସଙ୍ଗତ ହେବ। କାଣା ହେବ? ଅସଙ୍ଗତ ହେବ, ହେଲା। ତ IV number ଗଲା। ଏବେ ନମ୍ବର କେନ୍ଟା କର୍ମା? ଏବେ V number କର୍ମା। ଦେଖ, ଆମରଟା ଦୁଇଟା ସମୀକରଣ ଦେଇଛି ପିଲେ। A1 ମାନେ କାଣା? A1 ମାନେ 1, B1 ମାନେ 2, C1 ମାନେ କେତେ ହେଲା? -5। A2 ମାନେ କେତେ ହେଲା? 8। B2 ମାନେ କେତେ ହେଲା? K। C2 ମାନେ -10 ହେଲା। ତ କାଣା ପିଲେ ଜାନିଛ କାଣା ହେବା? ଅସଙ୍ଗତ ସମୀକରଣ ଆସି a1 by a2 equal to b1 by b2 do not equal to c1 by c2। ଜାନିଛ ଏଇଟା କାଣା ହେବା? ସମୀକରଣଟି ଅସଙ୍ଗତ ହେବ, ହେଲା। କାଣା ହେବ? ଅସଙ୍ଗତ, ଯେତେବେଳେ ଇ କାଣା ଏଇ କଣ୍ଡିସନଟା ଫଲୋ କରବା। ତ ଦେଖ, A1 ମାନେ 1, A2 ମାନେ ହେଲା 8, B1 ମାନେ କେତେ ହେଲା? 2, B2 ମାନେ କେତେ ହେଲା? K। ତ ଦେଖ, ହେଲା, ଏଇଟା କେତେ? Do not equal to c1 ମାନେ କେତେ? -10, C2 ହେଲା ମାଇନସ୍ କେତେ ହେଲା? 10। ଦେଖ, ଏଇଟା କି ଆମେ ନାଇଁ ଧରୁ, ହେଲା।
ତ ଆମେ ଏଥିରେ କର୍ମା ଦେ କେ ଏକ କେ, 8 ଦୁଣେ 16 ହେଲା। କେତେ ହେଲା? 16। କେର ମାନେ କାଣା ହେବା? କେର ମାନେ, କେର କେତେ ମାନ ଯଦି 16 ହେବା, କେତେ ହେବ? 16 ହେବ, ହେଲା। ତେବେ ସମୀକରଣଟି ଅସଙ୍ଗତ ହେବ, ହେଲା। ତ ଦେଖ, ଆମର ଲାଷ୍ଟ କ୍ୱେଶ୍ଚନ୍ କାଣା ରହିଲା ପିଲେ? ଲାଷ୍ଟ କ୍ୱେଶ୍ଚନ୍ ରହିଲା 3x minus 4y plus 7 equal to 0, kx plus 3 minus 5 equal to 0। ତୁମ ଲାଗି ଏଇଟା ବି ଲାଷ୍ଟ ନମ୍ବର ତୁମ ପାଇଁ ଟାସ୍କ ରହିଲା। ଯଦି କାଣା ତୁମକୁ ଭଲ ଲାଗୁଛି ଭିଡ଼ିଓଟା, କାଣା କରିବ? ଲାଇକ୍ କରିବ, ସେୟାର କରିବ ଆଣ୍ଡ ସବସ୍କ୍ରାଇବ୍ କରିଦେବ।